ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ବି ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ନିଆଯିବ। ଯେଉଁ ସୂଚନା ଆସୁଛି ଯେ ଗିରଫ ଏଚ୍ଓଡି ସମୀର ସାହୁକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଟିମ୍। ୩ ଦିନିଆ ରିମାଣ୍ଡ ଆବେଦନକୁ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କର କୋର୍ଟ ମଞ୍ଜୁରୀ ପ୍ରଦାନ କରିଦେଇଛନ୍ତି। ସମୀରଙ୍କର ହେଫାଜତକୁ ନେଇ ଅଧିକ ପଚରାଉଚରା ତାଙ୍କୁ କ୍ରାଇମବ୍ରାଞ୍ଚ ତାଙ୍କୁ କରିବ ଏବଂ ପୀଡ଼ିତା ତାଙ୍କ ପରିବାର ଆଣିଥିବା ଅଭିଯୋଗ ଉପରେ ତାଙ୍କ ମୁହଁରୁ ଅଧିକ ତଥ୍ୟ ଏବଂ ସତ ଓଗାରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ତ ୩ ଦିନର ରିମାଣ୍ଡ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କର କୋର୍ଟ ୩ ଦିନକୁ ମଞ୍ଜୁର କରିଦେଇଛନ୍ତି। ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, କଥା ହେଉଛି ଯେ ଏବେ ଯେତେବେଳେ ଏଚ୍ଓଡି ସମୀର ସାହୁଙ୍କୁ ରିମାଣ୍ଡ ନିଆଯିବ, ପ୍ରଥମ କଥା ଆଇସିସିର କମ୍ପ୍ଲେନ୍, ଅଧ୍ୟକ୍ଷଙ୍କ ସହିତ ସମୀର ସାହୁଙ୍କର ଲିଙ୍କ, ତାକୁ ନେଇକରି ଯେଉଁ ପ୍ରଶ୍ନ ଉଠିଥିଲା ଯେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହିଁ ଯାଉନଥିଲା, ଯେବେ କି ଅଭିଯୋଗ ଥିଲା। ଏବେ ତମାମ ଏ ଯେଉଁ ପ୍ରଶ୍ନ ରହିଛି ଏବଂ ପରିବାରର ଯେଉଁ ଅଭିଯୋଗ ରହିଛି, ତାକୁ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ସୁନନ୍ଦନ, କେବଳ ଯେ ଆଇସିସିର ତାଙ୍କର ହସ୍ତକ୍ଷେପ କିମ୍ବା ପ୍ରିନ୍ସିପାଲଙ୍କ ସହିତ ସମୀର ସାହୁଙ୍କର ଲିଙ୍କ, କେବଳ ଇଏ ଦୁଇଟି କଥା ନୁହେଁ। ଫେଭର ଅଭିଯୋଗ ଯାହା ଥିଲା ତାହାର କେତେ ସତ୍ୟାସତ୍ୟ ଅଛି, ତ ଅନ୍ୟ ପକ୍ଷରେ ଛାତ୍ରୀ ଜଣଙ୍କୁ କ୍ଲାସ କରାଇ ନଦେବା କିମ୍ବା ବାହାରେ ଛିଡା କରାଇବା ତାର କେତେ ସତ୍ୟାସତ୍ୟ ଅଛି, ତାପରେ ଦସ୍ତଖତ ଅଭିଯାନ ଯୋଉ ହେଇଥିଲା ଏଚଓଡିଙ୍କ ସପକ୍ଷରେ ତା ଉପରେ କେତେ ହାତ ଅଛି, ଇଏ ଉପରେ ମଧ୍ୟ ଆଜି ପଚରାଉଚରା କରିପାରେ। ବଡ କଥା ହଉଛି ବର୍ତ୍ତମାନ ସମୀର ସାହୁ ଯିଏ ଏଚଓଡି, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଏଫଏମ୍ ପୀଡ଼ିତା ଆତ୍ମହତ୍ୟା ଘଟଣାର, ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଏବଂ ଏ ରିମାଣ୍ଡକୁ ଜିଲ୍ଲା ଦୌରାଜଜ୍ ଯେତେବେଳେ ମଞ୍ଜୁର ଦେଇଛନ୍ତି, ସେତେବେଳେ କୋଉଠି ନା କୋଉଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହୁଏତ ଏଇ ୟାଙ୍କୁ ୩ ଦିନ ପାଇଁ ଯେତେବେଳେ ରିମାଣ୍ଡରେ ନେବ, ହୁଏତ କିଛି ବଡ ସୂଚନା ୟାଙ୍କ ପାଖରୁ ହସ୍ତକ୍ଷେପ କରିପାରେ, କ୍ରାଇମବ୍ରାଞ୍ଚକୁ କିଛି ବଡ ସୁରାକ ଲାଗିପାରେ। ହୁଏତ ସମୀର ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ତାଙ୍କୁ ଅଧିକ ପଚରାଉଚରା କରିବ, ଜେରା କରିବ। ୟା ଭିତରେ ସିଏ କିଭଳି ଭାବରେ ସତ ଉଗାଳିବେ ସେଟା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ତେବେ କୋଉଠି ନା କୋଉଠି ଇଏ ଯୋଉ ଦୀର୍ଘ ଦିନର ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଜୁଲାଇ 12 ତାରିଖ।
୩ ଦିନିଆ ରିମାଣ୍ଡ କେବେଠାରୁ? ଆଜିଠାରୁ, ଆସନ୍ତାକାଲିଠାରୁ?
ଦେଖନ୍ତୁ, ଆଜି 18 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, ମୁଁ ସ୍ପଷ୍ଟ ଭାବରେ କହି ରଖିବି, 18, 19, 20 3 ଦିନ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଦିନ ସମୀର ସାହୁଙ୍କ ମୁହଁରୁ ସତ ଉଗାଳିବା ପାଇଁ ଚେଷ୍ଟା କରିବ। ଯୋଉଭଳି ଭାବରେ ଆପଣ ଜାଣିଥିବେ ଜୁଲାଇ 12 ତାରିଖ
ଠିକ ଅଛି ଯୋଗଦା ଚନ୍ଦ୍ରକାନ୍ତ, ଆପଣ କହୁଥିଲେ ଆଜି, କାଲି ଏବଂ ପହରଦିନ ୩ ଦିନ ରିମାଣ୍ଡ ପାଇଁ ମଞ୍ଜୁରୀ ମିଳିଛି ଏବଂ ରିମାଣ୍ଡ ନେଇ ତାଙ୍କୁ ପଚରାଉଚରା କରିବ। ତମାମ ଯେଉଁ କଥା ଆପଣ କହୁଥିଲେ, ଅନେକ ପ୍ରଶ୍ନ ରହିଛି ଏବଂ ସତ ଉଗାରିବା ପାଇଁ ଚେଷ୍ଟା କ୍ରାଇମବ୍ରାଞ୍ଚର ଟିମ୍ କରିବ ତାଙ୍କଠାରୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।